ଉପମୁଖ୍ୟମନ୍ତ୍ରୀ ନାଁରେ ଟଙ୍କା ମାଗୁଥିବା ଅଭିଯୋଗ ପରେ ଦୁଇ ଜଣଙ୍କୁ ଗିରଫ କରିଛି ପାଟନାଗଡ଼ ପୋଲିସ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଥାନା ବିଲେଇ ସାତ ଗାଁର ବୁଦ୍ଧଦେବ ସାହୁ ଏବଂ ପାଟନାଗଡ଼ ଥାନା ସାଲେପାଲି ଗାଁର ସୁଶୀଲ କୁମାର ରାହା ଉପ ମୁଖ୍ୟମନ୍ତ୍ରୀ ତଥା ପାଟନାଗଡ଼ ବିଧାୟକ କନକବର୍ଦ୍ଧନ ସିଂଦେଓଙ୍କ ଖାସ୍ ଲୋକ କହି ବିଭିନ୍ନ ଲୋକଙ୍କଠାରୁ ଚାକିରି କରାଇ ଦେବା ପାଇଁ କହି ମୋଟା ଅଙ୍କର ଚାନ୍ଦା ଆଦାୟ କରୁଥିଲେ। ଏଭଳି ତାଙ୍କ ଦୁରାନ୍ତମ ବଢ଼ି ଚାଲିଥିଲା ଯେ ବାବୁଙ୍କ ନାଁ ଶୁଣିଲେ ପ୍ରଶାସନ ଅଧିକାରୀମାନେ ବି ଥରି ଯାଉଥିଲେ। ଏହି ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଛନ୍ତି ପାଟନାଗଡ଼ SDPO।
Patnagarh PS case number 346 case ହେଇଛି, ଯେଉଁଥିରେ କି ଦୁଇ ଜଣ ଆକ୍ୟୁଜ୍ କରାହେଇଛି। ସେମାନେ ବୁଦ୍ଧଦେବ ସାହୁ, ସନ୍ ବରୁଣ ସାହୁ, ଭିଲେଜ ସାହୁ, ଆଉ ସୁଶୀଲ କୁମାର ରାଓ, ସନ୍ ଜଗନ୍ନାଥ ରାଓ, ସାଲେପୁର। ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ ୱାର୍କର କରିଦେବ ବୋଲି ଡେପୁଟି ସିଏମଙ୍କର ପିଏ ଆଉ ଓଏସଡି ଆମେ ଅଛୁ ବୋଲି କହିଥିଲୁ। କଲେକ୍ସନ କରିଥିଲେ 2,10,000 ଟଙ୍କା, ପର ପର୍ସନ 70,000 କଲେକ୍ସନ। ଆଉ ସେମାନେ ଜଣାପଡ଼ିଲା, ସେମାନେ ଇମ୍ପର୍ସନେଟ୍ କରୁଥିଲେ କି ମୋର ଓଏସଡି ଅଛି, ପିଏ ଅଛନ୍ତି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇ ତାଙ୍କୁ ଜଣାପଡ଼ିବା ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାଯାଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଜଣାପଡ଼ୁଛି ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର ଇସ୍ୟୁ କରୁଥିଲେ। ଇନଭେଷ୍ଟିଗେସନ ଚାଲିଛି। ସେ ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଆଉ 319B, 308, 308, 38, 336 ବିଏନ୍ଏସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି କୋର୍ଟ। ଦୁଇ ଜଣ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 2,10,000 ଟଙ୍କା ଜଣାପଡ଼ିଛି ଜଣ। ଫର୍ଦର ଇନଭେଷ୍ଟିଗେସନ ଚାଲୁ ଅଛି।
ଠକାମି।
ଆଉ କିଏ କିଏ ସାମିଲ ଅଛନ୍ତି ସାର୍?
ନାଇଁ, ଏଇଟା ଇନିସିଆଲ ଷ୍ଟେଜରେ ଏଇ ଦୁଇ ଜଣଙ୍କର ଆସିଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ ଆଗକୁ ଜାରି ରଖୁଛୁ। ଯେଉଁମାନେ ବି ଆସିବେ, ତାଙ୍କ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ ତାଙ୍କ।
ଯେଉଁ ଲୋକ ଠକୁଥିଲେ, ମାନେ ଏ ଅଞ୍ଚଳରୁ କି ବାହାର ଲୋକ ବି ଠକୁଥିଲେ?
ଏ ଅଞ୍ଚଳର।
ମାନେ କ'ଣ ଖାଲି ଏଇଠି କରୁଛନ୍ତି ନା ଆଗରୁ ବି କେତେ କରୁଥିଲେ?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ଯଦି ଜଣାପଡ଼ିବ, ଆମେ ତାକୁ
ସାର୍, ଅଭିଯୋଗ କିଏ କରୁଛି? ଅଭିଯୋଗ କିଏ କରୁଛି? ଅଭିଯୋଗକାରୀଟା କିଏ?
ଅଭିଯୋଗ ଇନଫର୍ମେସନ ମିଳିଥିଲା ଆମର।
ଇନଫର୍ମେସନ ମିଳିଲେ, ଅଭିଯୋଗ କରିଛି କିଏ?
ନାଇଁ, ଅଭିଯୋଗ ଆମର ଥାନା ଏଏସ୍ଆଇ ଜଣେ ଅଭିଯୋଗ କରୁଥିଲେ। ଇନଫର୍ମେସନ ମିଳିଲା କି ସେ ଏମିତିଆ ଦୁଇ ଜଣ ଏମିତି କରୁଥିଲେ।
ଅଭିଯୋଗଟା ଯିଏ କରିଛନ୍ତି, ଭିକ୍ଟିମ୍ କେ?
ନାଇଁ, ସେଟା ଜଣାପଡ଼ିବ କୋର୍ଟରେ। ଅଭିଯୋଗ ଯିଏ କରିଥିଲେ ଭିକ୍ଟିମ୍, ସେଟା ଆମେ ଏବେ ଆପଣଙ୍କୁ ଯିଏ ଅଭିଯୋଗ କରିଥିଲେ, ମୁଁ ତାଙ୍କୁ କହିଲି ଯେ ଆମର ଇନଫର୍ମେସନ ଥିଲା ଗୋଟେ, ସେ ଆଧାରରେ ଆମେ ଇନଭେଷ୍ଟିଗେସନ କରୁ।
ନାଇଁ, ଯିଏ ଅଭିଯୋଗ କରିଛି ତାର ନାଁ କହିବେ?
ସେ ଅଭିଯୋଗ କରିଥିଲେ, ଅଭିଯୋଗ ମାନେ ସେମାନେ ଯିଏ ଆମକୁ ଅଭିଯୋଗ କରିଥିଲେ, ଇନଫର୍ମେସନ ଆମକୁ କିଏ ଦେଇଥିଲେ ଆମେ କହିପାରିବୁନି, ବଟ୍ ତାକୁ ଏନକ୍ୱାରି କଲାବେଳେ ଜଣାପଡ଼ିଲା କି ଏଇ ଦୁଇ ଜଣଙ୍କ ସମ୍ପୃକ୍ତି ଅଛି।